ବୈଜୟନ୍ତ ପଣ୍ଡା ଏବଂ ସାଂସଦ ଅପରାଜିତାଙ୍କ ମଧ୍ୟରେ ସାଂଘାତିକ ଫାଟ। ଫାଟ କଥା ଏବେ ଦାଣ୍ଡରେ ପଡ଼ି ହାଟରେ। ବୈଜୟନ୍ତ ପଣ୍ଡାଙ୍କ ମାଲିକାନାରେ ଥିବା ଓଟିଭିର ଏକ କାର୍ଯ୍ୟକ୍ରମକୁ ଯିବାକୁ ମନା କରିଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଦିନ ଥିଲା ଦୁହିଁଙ୍କ ବନ୍ଧୁତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏବେ ଦୁହିଁଙ୍କ ସମ୍ପର୍କ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ହେଲେ କାହିଁକି ଭାଙ୍ଗିଛି ଏମାନଙ୍କ ସମ୍ପର୍କ? କାହିଁକି ବୈଜୟନ୍ତଙ୍କୁ ଧୋକା ଦେଇଛନ୍ତି ଅପରାଜିତା? ତେବେ ଶୁଣିବାକୁ ମିଳୁଛି, ନିଜର ରାଜନୈତିକ ସ୍ୱାର୍ଥ ପାଇଁ ବୈଜୟନ୍ତଙ୍କ ହାତ ଧରିଥିବା ବେଳେ ଏବେ ସାଂସଦ ଅପରାଜିତାଙ୍କର ସ୍ୱାର୍ଥ ସବୁ ସରିଯାଇଛି। ଫଳରେ ବୈଜୟନ୍ତଙ୍କୁ ଏକା କରିଦେଇଛନ୍ତି ସାଂସଦ ଅପରାଜିତା ମ୍ୟାଡ଼ାମ। କେବଳ ସେତିକି ନୁହେଁ, ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଦବଦବାକୁ କମାଇବାକୁ ବୈଜୟନ୍ତଙ୍କୁ ଅପରାଜିତା ଅସ୍ତ୍ର କରିଥିଲେ। ବୈଜୟନ୍ତଙ୍କ ପାରିବାରିକ ମାଲିକାନାରେ ଥିବା ଚ୍ୟାନେଲରେ ନିଜର ପ୍ରଚାର ପ୍ରସାର କରାଇ ରାଜନୈତିକ ଫାଇଦା ଉଠାଇବାରେ ଟିକିଏ ବି ସୁଯୋଗ ଅପରାଜିତା ଛାଡ଼ିନଥିଲେ। ଏପରିକି ବୈଜୟନ୍ତଙ୍କ ମିଡିଆ ଜରିଆରେ ନିଜକୁ ଡିଫେଣ୍ଡ କରୁଥିଲେ। କିନ୍ତୁ ଯେତେବେଳେ ବୈଜୟନ୍ତ ରାଜ୍ୟ ବିଜେପି ରାଜନୀତିରେ ଅଧିକ ସକ୍ରିୟ ହେଲେ, ସେତେବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ସମ୍ପର୍କ ଆଉ ଆଗ ଭଳି ସୁମଧୁର ନଥିଲା। ତେବେ ସ୍ୱାର୍ଥ ଯୋଗୁଁ ବୈଜୟନ୍ତଙ୍କ ହାତ ଧରିଥିବା ଅପରାଜିତା ଏବେ ସ୍ୱାର୍ଥ ସରିଗଲା ପରେ, ଯାହାଫଳରେ ବୈଜୟନ୍ତଙ୍କ ହାତ ଛାଡ଼ି ସୌମ୍ୟ ସ୍ୱରରେ ଅପରାଜିତା ଏବେ ସ୍ୱର ମିଳାଉଛନ୍ତି। ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି ବୈଜୟନ୍ତଙ୍କ କ୍ୟାମ୍ପ ସହ ଅପରାଜିତାଙ୍କ କ୍ୟାମ୍ପର ସମ୍ପର୍କରେ ଭଟା ପଡ଼ୁ ପଡ଼ୁ ଜୁଆର ଭାବେ ସୌମ୍ୟରଞ୍ଜନଙ୍କ କ୍ୟାମ୍ପ ଅପରାଜିତାଙ୍କ ଆଡ଼କୁ ମାଡ଼ି ଆସିଛି। ସୌମ୍ୟଙ୍କୁ ତାଙ୍କ ସ୍ୱରରେ ସ୍ୱର ମିଳାଇବାକୁ ଜଣେ ସାଥୀ ଦରକାର ହେଉଥିବା ବେଳେ ଅପରାଜିତାଙ୍କୁ ଦରକାର ମିଡ଼ିଆ ମାଇଲେଜ୍, ଯାହା ଏବେ ବିନା କୌଣସି ବାଧାରେ ଅପରାଜିତାଙ୍କୁ ମିଳୁଥିବା କୁହାଯାଉଛି। ଅପରାଜିତାଙ୍କ ପାଇଁ ସୌମ୍ୟ ନିଜ ମିଡ଼ିଆ ଦ୍ୱାରା ଖୋଲିଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି।